ଦେଖନ୍ତୁ, ଇଏ ତ ମୋର ହାତ ତିଆରି ସାବୁନ, ହ୍ୟାଣ୍ଡମେଡ଼୍ ସୋପ୍। ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇଛି, କ'ଣ କ'ଣ ସବୁ ମୁଁ ତାକୁ ବ୍ୟବହାର କରି ଏ ସାବୁନଟି ତିଆରି କରିଛି। ଗୋଟେ ଛୋଟ ଟିଫିନ୍ କ୍ୟାରିୟରରେ ୟାକୁ ମୁଁ ରଖିଛି, ରଖି ତିଆରି ହେଇଛି। ସେସବୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖେଇବି, କହିବି କ'ଣ କ'ଣ ସବୁ ଆକୁ ମିଶାଇ ମୁଁ ଏ ହାତ ତିଆରି ସାବୁନଟି ତିଆରି କରିଛି। ଆପଣମାନେ ଜାଣିଛନ୍ତି, ଯେଉଁ ସାବୁନ ଆମେ ବ୍ୟବହାର କରୁଛନ୍ତି ସେଇଟା 99% କେମିକାଲ୍ ବେସ୍ଡ। ତାମାନେ ଅର୍ଥ ଯେଉଁ ହଳଦୀ କୁହାଯାଉଛି, ପ୍ରକୃତରେ ହଳଦୀ ଦିଆଯାଏ କି ନାହିଁ ତ ଆପଣମାନେ ଜାଣିଥିବେ, ହଳଦୀର ଫ୍ଲେଭର୍ ଅଛି। ନିମ୍ ଯେଉଁ କୁହାଯାଏ, ନିମପତ୍ର ରସ କିମ୍ବା ନିମପତ୍ରର କିମ୍ବା ନିମ ତେଲ ଏସବୁ ବ୍ୟବହାର କରାଯାଏନି, କେବଳ ତାକୁ ଫ୍ଲେଭର୍ ଦେଇକି ନିମ୍ ସାବୁନ ସୋପ୍ କରାଯାଏ। ମୁଁ ଏଇଟା ତିଆରି କରିଛି, କ'ଣ କ'ଣ ସବୁ କରିଛି ନା, ମୁଁ ଆକୁ ପକେଇଛି ଏଲୋଭେରା ବା ପିଓର ଆମର ଛାତରେ ଲଗା ହେଇଥିବା ଏଲୋଭେରାକୁ ପତ୍ର, ଏଲୋଭେରାର ଯେଉଁ ଡେମ୍ଫ ଆଣିଛି ତାକୁ ଗ୍ରାଇଣ୍ଡିଙ୍ଗ କରିଛି, ହଳଦୀ ଦେଇଛି, ଭିଟାମିନ୍ ସିର ଯେଉଁ ଲିକ୍ୱିଡ଼ ଥିଲା ଆମ ଘରେ ବ୍ୟବହାର ହେଉନଥିଲା, ଆମେ ତାକୁ ଇଏ କରିଛି। ଅର୍ଥାତ୍ ଆକୁ ଆମେ ଯେଉଁ ତିଆରି କଲାବେଳେ ଘରେ ହିଁ ତିଆରି କରୁଛି ମୁଁ, ଯେଉଁଟାକି ପାଖାପାଖି ଯେଉଁଗୁଡ଼ା ଆମ ଘରେ ମିଳିଯାଏ ଇଜିଲି, ସେସବୁ ମୁଁ ବ୍ୟବହାର କରିଛି। ଦେଖନ୍ତୁ ସାବୁନଟି ମୁଁ, ଇଏ ହେଉଛି କି ସାବୁନ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଅତି ସୁନ୍ଦର, ବହୁତ ବଡ଼, ପାଖାପାଖି 250 ଗ୍ରାମ ଏଟା ହେବ, ବହୁତ ବଡ଼ଟେ ହେଲା। ଇଏ ହେଉଛି ସାବୁନ, କେତେ ପୁରା ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ହଳଦୀ, ପିଓର ହଳଦୀ ବ୍ୟବହାର କରିଛି, ତା ସହିତ ଏଲୋଭେରା ଯେଉଁଟା ଆମେ କହୁଛି, ଏଲୋଭେରାର ପିଓର ଏଲୋଭେରାଟାକୁ ଗ୍ରାଇଣ୍ଡିଙ୍ଗ କରି ପକାଇଛି। ଭିଟାମିନ୍ ସି ମଧ୍ୟ, ଯେହେତୁ ଆମ ଘରେ ଭିଟାମିନ୍ ସି ଥିଲା, ଲିକ୍ୱିଡ଼ ଥିଲା, ଭିଟାମିନ୍ ସି ବି ଟିକେ ପକାଇଛି। ତା ସହିତ ସୋପ୍ ବେସ୍, ସୋପ୍ ବେସ୍ ଆମେ ଇଜିଲି ଆଭେଲେବୁଲ୍ ହେଇଯାଉଛି ମାର୍କେଟରେ ଏବଂ ଅନଲାଇନ୍ରେ। ସୋପ୍ ବେସ୍ ଆପଣ ୟୁଜ୍ ଆଣିକି କରିପାରୁଛନ୍ତି, ଆମେ ମିଳୁଛି। ଅର୍ଥାତ୍ ମୋଟାମୋଟି ଭାବରେ ମୁଁ ନେକ୍ସଟ ଥର ଭିଡ଼ିଓରେ ଦେଖେଇବି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତିଆରି କରୁଛି। ଏଥିରେ ମୁଁ ନିମ୍ବପତ୍ର ୟୁଜ୍ କରିନି, ଯେହେତୁ ଆଜି ମୁଁ ନିମ୍ବପତ୍ର ଆଣିପାରିନଥିଲି, ନିମ୍ବପତ୍ର ବ୍ୟବହାର କରିନି। ତେଣୁ ମୁଁ ଭାବୁଛି ଆପଣମାନେ ସମସ୍ତେ ଇଜିଲି ହ୍ୟାଣ୍ଡମେଡ଼୍ ସୋପ୍, ପୁରା ପିଓର ଅର୍ଗାନିକ୍ ଜିନିଷ ତିଆରି କରିପାରିବେ, ଯେଉଁଥିରେ କି ଆମେ ତାକୁ ବ୍ୟବହାର କରି ନିଜ ଘରେ ବ୍ୟବହାର କରି ୟୁଜ୍ କରିପାରିବା। କେତେ ସୁନ୍ଦର ଲାଗୁଛି କି ଆପଣ ଦେଖନ୍ତୁ, 250 ଗ୍ରାମ ପାଖାପାଖି ହେବ ଏ ସାବୁନଟି, ଯେଉଁଟାକି ମାର୍କେଟରେ କିଣିଲେ କେତେ ହେବ ଦେଖନ୍ତୁ ଆପଣ। ପିଓର ହଳଦୀ, pure aloe vera, pure vitamin C, vitamin E, year ଦୁଇଟା କ୍ୟାପସୁଲ୍ ମଧ୍ୟ ତାପରେ ମୁଁ ତାକୁ ମିଶାଇଛି। ହେଲା, ମୁଁ ଆଶା କରିବି ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, କାହିଁକିନା ମୁଁ ନେକ୍ସଟ ଥର ଦେଖେଇବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍, କେଉଁ ଷ୍ଟେପ୍ରେ ମୁଁ ତିଆରି କରିପାରୁଛି ଏତେ ସୁନ୍ଦର ସାବୁନଟି, ଯେଉଁ ସାବୁନ କି ଆମେମାନେ ବ୍ୟବହାର କରିପାରିବା। ଏଇଟା ଦେଖନ୍ତୁ ଏତେ ଚିକଣ ଦେଖାଯାଉଛି, କାହିଁକିନା ଏଇଟା ଯେହେତୁ ମାନେ କାଳେ ବାହାରି ସାବୁନଟି ବାହାରିବ ନ ବାହାରିବ ବୋଲି ମୁଁ ତାକୁ କ'ଣ କରିଥିଲି, ତେଲ ଦେଇଦେଇଥିଲି, ଚାରିପଟେ ତେଲ ଦେଇଥିଲି, ନଡ଼ିଆ ତେଲ ଦେଇଦେଇଥିଲି ସାବୁନଟି ଇଜିଲି ବାହାରିବା ପାଇଁ, ସେଥିପାଇଁ ଚିକଣ ଦେଖାଯାଉଛି। ହେଲା, ଏ ଉପରେ ତେଲଟା ଲାଗିଯାଇଛି। ତେଣୁ ଆପଣମାନେ ସମସ୍ତେ ତାକୁ ୟୁଜ୍ କରିବେ ବା